ସେଦିନ ଆଜୀବନ ସଜା କାଟୁଥିବା ଜଣେ କଏଦୀ ସହିତ ମହିଳା ଜେଲରଙ୍କର ଭେଟ ହେଇଥିଲା। ଆଉ ସେ ଭେଟ କୌଣସି ସାଧାରଣ ଭେଟ ନଥିଲା, ଯେଉଁ ଭେଟ ଦିନେ ସେମାନଙ୍କୁ ପ୍ରେମର ସେ ଅଜଣା ଦୁନିଆକୁ ଟାଣି ନେଇଥିଲା। ଆଉ ତାପରେ ଯାହା ହେଇଥିଲା ସେ କଥା ସମସ୍ତଙ୍କୁ ଚକିତ କରିଦେଇଥିଲା ଆଜ୍ଞା। ପ୍ରେମ ଶାଶ୍ୱତ, ପ୍ରେମ ଅମର, ପ୍ରେମ ଚିରନ୍ତନ। କୁହାଯାଏ ପ୍ରେମ ମାନେ ନାହିଁ କୌଣସି ସୀମା କି କୌଣସି ବନ୍ଧବାଡ଼। ଆଉ ଏକଥା ଆଜି ଆମେ ପ୍ରଥମରୁ କାହିଁକି କହୁଛୁ, ଏ କାହାଣୀ ଦେଖିଲେ ଆପଣ ଜାଣିପାରିବେ ଆଜ୍ଞା। ଏ କାହାଣୀ ପ୍ରେମ କରୁଥିବା ସେଇମାନଙ୍କୁ ଶିଖେଇଦେବ, ପ୍ରେମ ଏକ ଏମିତି ସମ୍ପତ୍ତି ଯାହାକୁ ଥରେ ହେଇଯାଏ ନା, ଯେତେ ଚେଷ୍ଟା କଲେ ବି ନା ସେ ସମ୍ପତ୍ତିକୁ କିଣିପାରେ ନା ଦୂରେଇ ଦେଇପାରେ। ଆଜି ଆମେ ଆପଣଙ୍କୁ ଯେଉଁ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛୁ, ତାହା କୌଣସି ଫିଲ୍ମର କାହାଣୀଠୁ କମ୍ ନୁହେଁ ଆଜ୍ଞା। ଜେଲର ସେ ଅନ୍ଧାରୁଆ କାଳ କୋଠରୀ ଭିତରେ ଯେଉଁଠି ନିଜର ପାପର ପ୍ରାୟଶ୍ଚିତ କରିବାକୁ ଆସିଥିବା ଜଣେ ଅପରାଧୀ ସହ ସେଇ ଜେଲର ମହିଳା ଜେଲରଙ୍କର ପ୍ରେମ ହୋଇଯାଏ। ଆଜୀବନ ସଜା କାଟୁଥିବା କଏଦୀକୁ ମହିଳା ଜେଲର ଜଣକ ନିଜ ମନର ମଣିଷ ଭାବି ଜୀବନସାଥୀ କରିବାକୁ ନିଷ୍ପତ୍ତି ବି ନିଏ। ସବୁ ଘାତ ପ୍ରତିଘାତକୁ ସାମ୍ନା କରି ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଇଯାଆନ୍ତି। ମଧ୍ୟପ୍ରଦେଶ ସାତନା ଜେଲରୁ ସାମ୍ନାକୁ ଆସିଛି ଏହି ଅଜବ ପ୍ରେମ କାହାଣୀ, ଯେଉଁଠାରେ ଜଣେ ମହିଳା ଜେଲର ଜଣେ ହତ୍ୟାକାରୀ ଦଣ୍ଡ ଭୋଗୁଥିବା କଏଦୀର ପ୍ରେମରେ ପଡ଼ିଯାଇଥିଲେ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ସେ ଲଭ୍ ଷ୍ଟୋରି, ଯେଉଁ ଲଭ୍ ଷ୍ଟୋରି ତାଙ୍କୁ ଆଜି ଏକାଠି କରିଥିଲା। ଏ ପ୍ରେମ କାହାଣୀର ନାୟିକା ହେଉଛନ୍ତି ସାତନା ସେଣ୍ଟ୍ରାଲ ଜେଲ୍ ଆସିଷ୍ଟାଣ୍ଟ ଜେଲ୍ ସୁପରିଟେଣ୍ଡେଣ୍ଟ ଫିରୋଜ ଖାତୁନ, ଆଉ ନାୟକ ହେଉଛନ୍ତି ଆଜୀବନ ସଜା କାଟୁଥିବା ଧର୍ମେନ୍ଦ୍ର ସିଂ। ଧର୍ମେନ୍ଦ୍ର କୌଣସି ସାଧାରଣ ଅପରାଧୀ ନୁହେଁ, ବରଂ ଜଣେ କାଉନସିଲରଙ୍କ ହତ୍ୟା ମାମଲାରେ ସେ ଆଜୀବନ କାରାଦଣ୍ଡ ଭୋଗୁଥିଲେ। ଦୀର୍ଘ 14 ବର୍ଷ କାଳ ସେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ଜୀବନ କାଟି ଚାଲିଥିଲେ। ତେବେ ତାଙ୍କୁ ଜେଲ୍ ଭିତରେ ୱାରେଣ୍ଟ ସମ୍ବନ୍ଧୀୟ କାମ କରିବାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କର ଫିରୋଜଙ୍କ ସହ ପ୍ରଥମ ଦେଖା ଜେଲ୍ ଭିତରେ ସେହି ଅଫିସରେ ହେଇଥିଲା, ଯେଉଁଠି ଧର୍ମେନ୍ଦ୍ର ନିଜ କାର୍ଯ୍ୟ ବେଶ ଭଲ ଭାବରେ ନିଭେଇ ଚାଲିଥିଲେ। ଧର୍ମେନ୍ଦ୍ରଙ୍କ ଭଲ ବ୍ୟବହାର, ଶାନ୍ତ ସ୍ୱଭାବ ଫିରୋଜଙ୍କ ମନକୁ ଛୁଇଁ ଯାଇଥିଲା ଆଜ୍ଞା। ଆଉ ଫିରୋଜ ଧୀରେ ଧୀରେ ଧର୍ମେନ୍ଦ୍ର ଆଡ଼କୁ ଆକୃଷ୍ଟ ହୋଇଥିଲେ। ଡ୍ୟୁଟି ଭିତରେ ଆରମ୍ଭ ହୋଇଥିବା କଥାବାର୍ତ୍ତା ଯେ ଦିନେ ପ୍ରେମରେ ପରିଣତ ହୋଇଯିବ, ଏକଥା କାହାକୁ ବି ଜଣାନଥିଲା ଆଜ୍ଞା। ପ୍ରାୟ 4 ବର୍ଷ ପୂର୍ବେ ଧର୍ମେନ୍ଦ୍ର ନିଜର ସଜା କାଟି ଜେଲରୁ ମୁକ୍ତ ହୋଇସାରିଥିଲେ ବି ସେ ଜେଲ୍ ଭିତରର ସ୍ମୃତିକୁ ଧର୍ମେନ୍ଦ୍ର କିନ୍ତୁ ଭୁଲି ପାରୁନଥିଲେ। ଜେଲରୁ ବାହାରିବା ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ଦୁହେଁ ପରସ୍ପରକୁ ଜୀବନସାଥୀ ଭାବେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ ସିନା, ହେଲେ ଏହି ରାସ୍ତା ଏତେ ସହଜ ନଥିଲା। ଉଭୟ ଉଭୟଙ୍କୁ ପାଇବାକୁ କେତେ ଯେ ସଂଘର୍ଷ କରିବାକୁ ପଡ଼ିଥିଲା, ତାର କିନ୍ତୁ ହିସାବ ନଥିଲା। ଗୋଟେ ପଟେ ଧର୍ମ, ଅନ୍ୟପଟେ ସମାଜର କଟକଣା। ଫିରୋଜଙ୍କ ପରିବାର ଏହି ସମ୍ପର୍କକୁ ଏତେ ସହଜରେ ଗ୍ରହଣ କରିପାରିନଥିଲେ, କିନ୍ତୁ ଶେଷରେ ପ୍ରେମ ଆଗରେ ସବୁ ବାଧାବିଘ୍ନ ହାର ମାନି ଯାଇଥିଲା। ଗତ ମେ ମାସ 5 ତାରିଖରେ ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ହିନ୍ଦୁ ରୀତିନୀତି ଅନୁଯାୟୀ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ଫିରୋଜଙ୍କ ନିଜ ପରିବାର ଲୋକେ ବିବାହରେ ସାମିଲ ହୋଇନଥିଲେ, ସେଠି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଆଗକୁ ଆସି ଫିରୋଜଙ୍କ କନ୍ୟାଦାନ କରିଥିଲେ। ବେଦ ମନ୍ତ୍ର ଉଚ୍ଚାରଣ ଭିତରେ ଧର୍ମେନ୍ଦ୍ରଙ୍କ ହାତ ଧରିଛନ୍ତି ଫିରୋଜ, ଆଉ ଉଭୟ ଉଭୟଙ୍କୁ ଜୀବନସାଥୀ ରୂପେ ପାଇ ବେଶ ଖୁସି ଅଛନ୍ତି। ଆପଣଙ୍କ ପାଇଁ ଏଇଟା ଗୋଟେ କାହାଣୀ ହେଇପାରେ ଆଜ୍ଞା, କିନ୍ତୁ ଧର୍ମେନ୍ଦ୍ର ଆଉ ଫିରୋଜ ପାଇଁ କେଉଁ ସଂଘର୍ଷଠୁ କମ୍ ନଥିଲା। ନିଜ ପ୍ରେମକୁ ପାଇବାକୁ ଏମାନଙ୍କୁ କେତେ ଯେ ସଂଘର୍ଷ କରିବାକୁ ପଡ଼ିଥିଲା, କେବଳ ସେଇମାନଙ୍କୁ ଜଣାଅଛି। ଆଜିକାଲିର ପ୍ରେମରେ କେଉଁଠି ପ୍ରେମିକ ପାଖରେ ଟଙ୍କା ନଥିଲେ ପ୍ରେମିକା ଦୂରେଇ ଯାଉଛି, ତ କେଉଁଠି ପ୍ରେମିକା ସହ ସବୁ ସ୍ୱାର୍ଥ ପୁରିଗଲା ପରେ ପ୍ରେମିକ ପ୍ରେମିକାକୁ ଦୂରେଇ ଦେଉଛି। ହେଲେ ଏଠି ଜାତି ଧର୍ମକୁ ଭୁଲି ପ୍ରେମ କରି ଏକାଠି ହେବାକୁ ଏମାନଙ୍କୁ କ'ଣ କରିବାକୁ ପଡ଼ିଥିବ, ଥରେ ଭାବନ୍ତୁ ଆଜ୍ଞା। ସେ ପୁଣି ଜଣେ ଜେଲରକୁ ଆଉ ଜଣେ ଆସାମୀ। ଏହି କାହାଣୀ ସେଇ ପ୍ରେମିକ ପ୍ରେମିକାମାନଙ୍କୁ ନିଶ୍ଚିତ ଶିକ୍ଷା ଦେବ, ଯେଉଁମାନେ ଟିକେ ଟିକେ କଥାରେ ନିଜ ପ୍ରେମକୁ ଛାଡ଼ି ଚାଲି ଯାଉଛନ୍ତି ଆଉ ଖୁବ୍ କମ୍ ଦିନରେ ସବୁକିଛି ଭୁଲି ଆଉ ଜଣକୁ ପ୍ରେମ କରିବା ଆରମ୍ଭ କରୁଛନ୍ତି। କ'ଣ ଭାବୁଛନ୍ତି, ଏମାନଙ୍କ ପ୍ରେମ ସଫଳ ହେବାର କାରଣ କ'ଣ? ଆଉ ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।